ଭାରତୀୟ ଦଳରେ ସେମାନେ ଥିଲେ ଷ୍ଟାର ବ୍ୟାଟର, ଜିତାଉଥିଲେ ବଡ଼ ବଡ଼ ମ୍ୟାଚ୍। ହେଲେ ଜୀବନରେ ଖେଳି ନାହାନ୍ତି ବିଶ୍ୱକପ୍। ବିଶ୍ୱକପ୍ ଖେଳିବା ସବୁ ଖେଳାଳିଙ୍କର ହୋଇଥାଏ ସ୍ୱପ୍ନ। କ୍ରିକେଟ ବିଶ୍ୱକପ୍ ପାଇଁ ଖୁବ୍ ପରିଶ୍ରମ କରନ୍ତି ଖେଳାଳି, କାରଣ ଦରକାର ଭଲ ଫର୍ମ ଆଉ ଫିଟନେସ୍, ତା ସହ ଅଭିଜ୍ଞତା ବି ଜରୁରୀ। ହେଲେ ଏସବୁ ଥାଇ ବି ବଡ଼ ଇଭେଣ୍ଟରେ ଖେଳି ନାହାନ୍ତି ଅନେକ କ୍ରିକେଟର। ଏମିତି କିଛି ଷ୍ଟାର ଇଣ୍ଡିଆନ କ୍ରିକେଟର ବି ଅଛନ୍ତି, ଯାହାଙ୍କୁ ମିଳିନି ବିଶ୍ୱକପ୍ରେ ସୁଯୋଗ। ତା ମାନେ ନୁହେଁ ଯେ ସେମାନେ ଅନଫିଟ୍, ହେଲେ ଭାଗ୍ୟ ଦେଇନି ସାଥ। କ୍ରିକେଟର ମହାକୁମ୍ଭରୁ ବାଦ୍ ପଡ଼ିଛନ୍ତି ସେମାନେ। ଟିମ୍ ଇଣ୍ଡିଆ ପାଇଁ 100ରୁ ଅଧିକ ଟେଷ୍ଟ ଖେଳିଛନ୍ତି ଈଶାନ୍ତ ଶର୍ମା। କ୍ୟାରିୟର ଆରମ୍ଭରୁ ତାଙ୍କୁ କୁହାଯାଉଥିଲା ଦିନିକିଆ ଟିମ୍ର ଭବିଷ୍ୟତ। ହେଲେ ଦିନିକିଆରେ ଖରାପ ଫର୍ମ ଆଉ ଆହତ ସମସ୍ୟା ଦେଇଥିଲା ଟେନସନ୍। ଫଳରେ କେବେ ବି ମିଳିନଥିଲା ବିଶ୍ୱକପ୍ ସୁଯୋଗ। ତାଙ୍କ ପାଇଁ ବିଶ୍ୱକପ୍ ଖେଳିବା ଆଶା କେବଳ ଆଶାରେ ହିଁ ରହିଯାଇଥିଲା, ଯାହା ଏବେ ଯାଏ ମଧ୍ୟ କେବଳ ସ୍ୱପ୍ନ ହୋଇ ରହିଛି। 2019 ବିଶ୍ୱକପ୍ ଟିମ୍ରେ ସିଲେକ୍ଟ ହୋଇନଥିଲେ ଅମ୍ବାତି ରାଇଡୁ, ଯାହାକୁ ନେଇ ହୋଇଥିଲା ବିବାଦ ଆଉ ଚର୍ଚ୍ଚା। ଶେଷରେ ଅନ୍ତର୍ଜାତୀୟ କ୍ରିକେଟକୁ ସେ କହିଥିଲେ ଅଲବିଦା। ଏହା ପୂର୍ବରୁ ତାଙ୍କର ଦିନିକିଆ ଆଭରେଜ ଥିଲା 47। 50ରୁ ଅଧିକ ଦିନିକିଆ ଖେଳିଥିଲେ ବି କେବେ ଖେଳିପାରିନାହାନ୍ତି ବିଶ୍ୱକପ୍। ଏବେ ସେ ଆଇପିଏଲ୍କୁ ମଧ୍ୟ କରିଛନ୍ତି ଅଲବିଦା। ହେଲେ ରାଜନୀତିରେ ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଭାରତର ଏହି ଅଣ୍ଡର ରେଟେଡ୍ ବ୍ୟାଟର। ଦିନିକିଆରେ ୱିକେଟ୍ କିପର ବ୍ୟାଟର ଭାବେ ଏଣ୍ଟ୍ରି କରିଥିଲେ ପାର୍ଥିବ ପଟେଲ। ସେତେବେଳେ ନଥିଲେ ଦିନେଶ କାର୍ତ୍ତିକ କିମ୍ବା ମହେନ୍ଦ୍ର ସିଂ ଧୋନି। ହେଲେ ଟ୍ୟାଲେଣ୍ଟ ଅନୁସାରେ ତାଙ୍କୁ ମିଳିନଥିଲା ସୁଯୋଗ। 2003ରେ ସେ ବିଶ୍ୱକପ୍ ପାଇଁ ଚୟନ ହୋଇଥିଲେ, କିନ୍ତୁ ରାହୁଲ ଦ୍ରାବିଡ଼ କିପର ହେଲା ପରେ ବଦଳିଗଲା ସ୍ଥିତି। ଏପରିକି 2007 ବିଶ୍ୱକପ୍ରେ ବି ତାଙ୍କୁ ମିଳିନଥିଲା ସୁଯୋଗ। ଏବେ କ୍ରିକେଟରୁ ଦୂରେଇ ଯାଇଛନ୍ତି ପଟେଲ। ତାଙ୍କୁ କେବଳ କମେଣ୍ଟେଟର ଭୂମିକାରେ ଦେଖିବାକୁ ମିଳେ। ଟେଷ୍ଟ କ୍ରିକେଟର ହିରୋ ଭିଭିଏସ୍ ଲକ୍ଷ୍ମଣ। ବ୍ୟାଟିଂରେ ତାଙ୍କର ଅଭୂତପୂର୍ବ ଦକ୍ଷତା। ଟେଷ୍ଟ କ୍ରିକେଟର ବାଦଶାହ ଥିଲେ ବି ଦିନିକିଆରେ ମାରୁଥିଲେ ଫେଲ୍। 86ଟି ଦିନିକିଆରେ କରିଛନ୍ତି ବ୍ୟାଟିଂ। ତେବେ 2003 ବିଶ୍ୱକପ୍ ଖେଳିବା ନେଇ ସେ ନିଶ୍ଚିତ ଥିଲେ, କିନ୍ତୁ ଶେଷରେ ବାଜି ମାରି ନେଇଥିଲେ ମୋଙ୍ଗିଆ, ଆଉ ମରିଯାଇଥିଲା ବିଶ୍ୱକପ୍ ଖେଳିବା ଆଶା। ଏହାପରେ ସେ ଟେଷ୍ଟ କ୍ରିକେଟରେ ଆକ୍ଟିଭ ଥିଲେ ଆଉ ଦିନିକିଆ କ୍ରିକେଟରୁ ଦୂରେଇ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏ ସମସ୍ତ ପ୍ଲେୟାରଙ୍କୁ ସୁଯୋଗ ମିଳିବା ଆବଶ୍ୟକ ଥିଲା ନା ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.